ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ଶହ ଶହ କୋଟି ଟଙ୍କାର ଦୁର୍ନୀତି, ପ୍ରିୟା ପ୍ରୀତି ତୋଷଣ, ଅହେତୁକ ଅନୁକମ୍ପା, ମିଛ ବିଲ୍ ଓ ଭାଉଚର କରି ଓଡ଼ିଶା ସରକାରକୁ ଠକିବା ଓ ଭୁଆଁ ବୁଲାଇବା ଅଭିଯୋଗରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଘେରାଉ କଲେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶହ ଶହ ଜନସାଧାରଣ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ସମାଜସେବୀ ଅଭୟ ବାରିକଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଜନସାଧାରଣ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଘେରାଉ କରି ବିଭିନ୍ନ ନାରାବାଜି ଦେବା ସଙ୍ଗେ ସଙ୍ଗେ ସକାଳ 10ଟା ବେଳୁ ଦିନ 3ଟା ପର୍ଯ୍ୟନ୍ତ ଘେରାଉ କରି ରଖିଥିଲେ। ବ୍ଲକ ବିଡିଓ ଆଶୁତୋଷ ମିଶ୍ରଙ୍କୁ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ଓ ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କଡ଼ା ସୁରକ୍ଷା ବଳୟ ଭିତରେ ରଖିଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶୈଳେନ୍ଦ୍ର ସିମଲ ଜୀବନ ବିକଳରେ ବ୍ଲକ ପାଚେରୀ ଡେଇଁ ପଳାୟନ କରିଥିଲେ। ଜବ୍ କାମକୁ ମେସିନ୍ ଲଗାଇ କାମ ଦେଖାଇ ଲୋକମାନଙ୍କର ଟଙ୍କା ଖାଇବା, ଜବ୍ କାମ ଉପରେ 50% ପିସି ନେବା, ପାଇଖାନା ବର୍ମାନ ଦେବା ନାମରେ ଦୁର୍ନୀତି, ବ୍ଲକରେ କାମ ନ ହୋଇ ମିଛ ବିଲ୍ କରାଇ ନେବା, ସବୁ ପଞ୍ଚାୟତରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କୁ ନ ଦେଇ ଠକି ଖାଇବା ପ୍ରଭୃତି ଗୁରୁତର ଅଭିଯୋଗ କରିଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବନେତା ଅଭୟ ବାରିକ। ଅପରପକ୍ଷେ ଏସବୁ ଦୁର୍ନୀତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସମ୍ଭବ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ଅଭୟ ବାରିକ। ଅପରପକ୍ଷେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମାନ୍ୟବର ମନ୍ତ୍ରୀଙ୍କ ସମର୍ଥକମାନେ ମଧ୍ୟ ପ୍ରତିକ୍ରିୟା ଦେଇ ନାହାନ୍ତି। କଟକ ଜିଲ୍ଲା ଟାଙ୍ଗୀରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କହିବେ ଆଜ୍ଞା, ଆଜି ବି ଆପଣ ଏଇ ଟାଙ୍ଗୀ ବ୍ଲକ ଆଗରେ ଏତେ ବଡ଼ ଭିଡ଼ ହେଇଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଟାଙ୍ଗୀ ବ୍ଲକ ଘେରାଉ କରିଥିଲୁ, ଯେଉଁଟାକି ଆମର 6ଟା ପଞ୍ଚାୟତର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଣ୍ଡରରେ ଆସୁଛି। ଆମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଲୋକ। ଏଠି ହରି ଲୁଟ୍ ହେଇଛି ଏବଂ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତି ପଛରେ କିଙ୍ଗପିନ୍ ହେଉଛନ୍ତି ବର୍ତ୍ତମାନ ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଠିକାର ସରପଞ୍ଚମାନଙ୍କୁ ହାତବାରିସି କରି ଫନିରେ ଚୋରି କରିଛନ୍ତି, ଆବାସ ଯୋଜନା ଚୋରି କରିଛନ୍ତି, ଲାଟ୍ରିନରେ ଚୋରି କରିଛନ୍ତି ଏବଂ ରାସ୍ତାରେ ଚୋରି କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବିଡ଼ିଓ ସାର୍ଙ୍କୁ ବର୍ଷକ ପୂର୍ବରୁ ଦେଲୁଣୁ ଲେଖା, କିନ୍ତୁ ଅଦ୍ୟାବଧି ଆକ୍ସନ୍ ନେଉନଥିଲେ ଏବଂ ଆଜି ନିର୍ଭର ପ୍ରତିଶୋଧ ଥିଲେ ଏବଂ ଆଡ଼ମିଟ୍ କଲେ ସେ ମିସାପିୟର କରିଛନ୍ତି ଏବଂ ସେ ମିସାପିୟରମାନଙ୍କୁ କିଭଳି ଦଣ୍ଡ ଦିଆଯିବ, 20-25 ଦିନ ଭିତରେ ଇନକ୍ୱାରି କରିକି ଆମକୁ ଦେବେ।
କ'ଣ ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ?
ମୁଁ ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।